ସାଙ୍ଗମାନେ, ଆଜି ଆସନ୍ତୁ ଜାଣିବା ସୁଜୁନା ଶାଗର ଔଷଧୀୟ ଗୁଣ ବିଷୟରେ, ଯାହା ଆପଣ କେବେ ଆଗରୁ ଜାଣିନଥିବେ। ଆଉ ଜାଣିଗଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ ଯେ ସୁଜୁନା ଶାଗରେ ଏପରି ଔଷଧୀୟ ଗୁଣ ରହିଛି। ଜି ସାଙ୍ଗମାନେ, ସୁଜୁନା ଶାଗରେ ଭିଟାମିନ୍, ଖଣିଜ ପଦାର୍ଥ, ଆଣ୍ଟିଅକ୍ସିଡେଣ୍ଟ, ଏମିନୋ ଏସିଡ୍ ଭରପୁର ମାତ୍ରାରେ ରହିଛି। ଏହି ପତ୍ରକୁ ନିୟମିତ ଖାଇବା ଦ୍ୱାରା ଇମ୍ୟୁନିଟି ବୁଷ୍ଟ ହୋଇଥାଏ। ଶରୀରର ମୋଟାପାକୁ ବି ଏହା କମ୍ କରିଥାଏ। ତା ଛଡ଼ା ଯଦି କମ୍ ବୟସରୁ ଚକ୍ଷୁ ରୋଗ ହୋଇଥାଏ କିମ୍ବା ଆଖିକୁ ଝାପ୍ସା ଦେଖାଯାଉଥାଏ, ସେମାନଙ୍କ ପାଇଁ ବି ସୁଜୁନା ଶାଗ ରାମବାଣ ପରି କାମ କରିଥାଏ। ଏହି ଶାଗକୁ ନିୟମିତ ଖାଇବା ଦ୍ୱାରା ଆଖିର ଜ୍ୟୋତି ବି ବଢ଼ିଥାଏ। ଯେଉଁ ମହିଳାମାନଙ୍କର ରକ୍ତହୀନତା ରହିଥାଏ, ସେମାନେ ସଜନା ଶାଗ ନିହାତି ଖାଆନ୍ତୁ। ବ୍ଲଡ଼ ସୁଗାର ଲେବୁଲକୁ ମଧ୍ୟ ନିୟନ୍ତ୍ରଣ ରଖିଥାଏ ସୁଜୁନା ଶାଗ। ଯେଉଁମାନଙ୍କର ଚୁଟି ଅଧିକ ଝଡ଼ୁଥାଏ ଏବଂ ଚୁଟି ବଢ଼ୁନଥାଏ, ସେମାନେ ସୁଜୁନା ଶାଗ ଖାଇବା ନିହାତି ଜରୁରୀ, କାହିଁକି ନା ସୁଜୁନା ଶାଗରେ ଥିବା ଔଷଧୀୟ ଗୁଣ ଚୁଟିକୁ ଶୀଘ୍ର ଲମ୍ବା କରିବାରେ ସାହାଯ୍ୟ କରିଥାଏ। ଏବଂ ଯେଉଁମାନେ ମୋଟାପାକୁ କମ୍ କରିବାକୁ ଚାହୁଁଛନ୍ତି ଏବଂ ଡାଇବେଟିସ୍କୁ ନିୟନ୍ତ୍ରଣ ରଖିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ସୁଜୁନା ଶାଗର ସେବନ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ହି ଲାଭ ମିଳିଥାଏ। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବାକୁ ମୋଟେ ବି ଭୁଲିବେନି। ଆପଣମାନେ କେଉଁ ଜାଗାରୁ ମୋ ଭିଡ଼ିଓ ଦେଖୁଛନ୍ତି, ନିହାତି କମେଣ୍ଟ କରନ୍ତୁ। ସୁଜୁନା ଶାଗରେ ଉଚ୍ଚ କ୍ୟାଲସିୟମର ମାତ୍ରା ଥିବାରୁ ଏହା ଆମ ହାଡ଼କୁ ମଧ୍ୟ ମଜବୁତ କରିଥାଏ। ଏହା ଆଣ୍ଠୁଗଣ୍ଠି ବିନ୍ଧା ପାଇଁ ବହୁତ ହି ଲାଭଦାୟକ ଅଟେ। ଏହା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ମଧ୍ୟ ବୃଦ୍ଧି କରିଥାଏ। ଏହା ସହ ସୁଜୁନା ଶାଗ ଖାଇଲେ ଆପଣଙ୍କ ଆଖି ଓ ମସ୍ତିଷ୍କକୁ ମଧ୍ୟ ଏହା ପୋଷଣ ପ୍ରଦାନ କରିଥାଏ। ଏଥିରେ ଫାଇବର ମଧ୍ୟ ଭରପୁର ମାତ୍ରାରେ ମିଳିଥାଏ, ଯାହା ଆମ ପାଚନ ତନ୍ତ୍ରକୁ ଠିକ୍ ରଖିବା ସହ ପେଟ ସମ୍ବନ୍ଧିତ ସମସ୍ତ ସମସ୍ୟାକୁ ଏହା ଦୂର କରିଥାଏ। ସୁଜୁନା ଶାଗ ସେବନ କରିବା ଦ୍ୱାରା ଗର୍ଭବତୀ ମହିଳା ଏବଂ ସ୍ତନ୍ୟପାନ କରାଉଥିବା ମହିଳାଙ୍କ ସ୍ୱାସ୍ଥ୍ୟ ଠିକ୍ ରହିଥାଏ। ଏହା ପ୍ରାୟ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ହି ଭଲ ହୋଇଥାଏ। ପୋଷଣ ଏବଂ ଉର୍ଜା ଦେଇଥାଏ। ଯଦି ଆପଣ ସୁଜୁନା ଶାଗ ଖାଇବେ, ପ୍ରୋଟିନ୍ ଓ ଭିଟାମିନ୍ ଭରପୁର ଏହି ଶାଗ। ଏହାକୁ ଯଦି ଖାଇବେ, କୋଷ୍ଠକାଠିନ୍ୟକୁ ଦୂର କରିବାରେ ସାହାଯ୍ୟ କରିଥାଏ। ରକ୍ତଚାପକୁ ମଧ୍ୟ ନିୟନ୍ତ୍ରଣ କରିବାରେ ସୁଜୁନା ଶାଗ ଖୁବ୍ ଉପଯୋଗୀ ଅଟେ। ଏହା ସହଜରେ ମିଳିଯାଏ ଓ ଏହାର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ନଥାଏ। ହଇଜା ପାଇଁ ଆପଣ ସଜନା ପତ୍ରକୁ ପାଣିରେ ଫୁଟାଇ ପିଇପାରିବେ ଓ ସଜନା ଶାଗକୁ ଭାଜି କିମ୍ବା ତରକାରୀ ବନେଇ ମଧ୍ୟ ଖାଇପାରିବେ। ଏହା ସହ ଏଥିରୁ ଗୁଣ୍ଡ ପ୍ରସ୍ତୁତ କରି ମଧ୍ୟ ଭୋଜନ ସାଙ୍ଗରେ ଗୋଟିଏ ଚାମଚ ଲେଖାଏଁ ଆପଣ ଏହାକୁ ଖାଇ ବି ପାରିବେ। 100 ଗ୍ରାମ ସଜନା ପତ୍ରରେ 5 ଗ୍ଲାସ କ୍ଷୀର ସମାନ କ୍ୟାଲସିୟମ ରହିଥାଏ ବୋଲି ମନାଯାଏ। ଏହା ସହ ଏକ ଲେମ୍ବୁ ତୁଳନାରେ ଏଥିରେ 5 ଗୁଣା ଅଧିକ ଭିଟାମିନ୍ ସି ମିଳିଥାଏ। କ୍ୟାଲସିୟମ ଓ ଭିଟାମିନ୍ ସି ସମେତ ସଜନା ପତ୍ରରେ ପ୍ରୋଟିନ୍, ପୋଟାସିୟମ, ଆଇରନ୍, ମ୍ୟାଗ୍ନେସିୟମ ଓ ଭିଟାମିନ୍ ବି କମ୍ପ୍ଲେକ୍ସ ଭରପୁର ମାତ୍ରାରେ ମିଳିଥାଏ। ହଇଜା, ଝାଡ଼ାବାନ୍ତି ଓ ଜଣ୍ଡିସ୍ ପରି ରୋଗରେ ସଜନା ପତ୍ରର ରସ ପିଇବା ଆମ ଶରୀର ପାଇଁ ଅତ୍ୟନ୍ତ ଲାଭକାରୀ ହୋଇଥାଏ। ବହୁତ ଅଧିକ ଥଣ୍ଡା ହୋଇଯାଇଥିଲେ ଏହାର ପତ୍ର ଏବଂ ଫଳକୁ ପାଣିରେ ଫୁଟାଇ ବାମ୍ଫ ନେବା ଦ୍ୱାରା ଆପଣଙ୍କ ବନ୍ଦ ନାକ ମଧ୍ୟ ଖୋଲିଥାଏ ଓ ଶରୀରର ବ୍ୟଥା ମଧ୍ୟ କମ୍ ହୋଇଯାଇଥାଏ। ସଜନା ଶାଗ ନିୟମିତ ଖାଇବା ଦ୍ୱାରା ଏନିମିଆ ଏବଂ ରକ୍ତ ଅଭାବ ମଧ୍ୟ ଆପଣଙ୍କର ଦୂର ହୋଇଥାଏ ଓ ପିଲାଙ୍କୁ ଏଥିରୁ ପୁରା ପୋଷଣ ମଧ୍ୟ ମିଳିଥାଏ। 1 ଚାମଚ ସଜନା ପତ୍ର ରସ ଏବଂ 2 ଚାମଚ ଲେମ୍ବୁ ରସ ଯଦି ମିଶାଇ ମୁହଁରେ ଲଗାଇବେ, ମୁହଁରେ ଥିବା ବ୍ରଣ ଓ ବ୍ରଣ ଦାଗ ଓ ବ୍ରଣର ପ୍ରକୋପ ମଧ୍ୟ କମିଯିବ। ଏଥିରେ ଥିବା କେରୋଟିନ୍ ଶରୀରର କୋଷ କ୍ଷୟରୁ ରକ୍ଷା କରିଥାଏ। ସଜନା ଶାଗକୁ ଗରମ କରି ଲୁଣ ବା ହଳଦୀ ସହିତ ମିଶାଇ ଯାଦୁ ହୋଇଥିବା ସ୍ଥାନରେ ଯଦି ଲଗାଇବେ, ଯାଦୁ ଆପଣଙ୍କର ଭଲ ହୋଇଯାଇଥାଏ। ପରିସ୍ରା ପୋଡ଼ା ଜଳା ସମୟରେ ସଜନା ପତ୍ର ରସ ସହିତ କାକୁଡ଼ି ବା ଗାଜର ବାଟି 1ରୁ 1.5 ଚାମଚ ଖାଇବା ଦ୍ୱାରା ପରିସ୍ରା ପୋଡ଼ା ମଧ୍ୟ ଭଲ ହୋଇଯାଇଥାଏ।